ପ୍ରବଳ ବର୍ଷାରେ କଟକ ସହର ଜଳବନ୍ଦୀ। ଗତକାଲିଠାରୁ ଲଗାଣ ବର୍ଷାରେ ସହରର ହାଲ ବେହାଲ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଗଳିକନ୍ଦିରେ ଲହଡ଼ି ମାଡୁଛି ବର୍ଷା ପାଣି। ନାଳ ନର୍ଦ୍ଦମାର ଆବର୍ଜନା ପାଣି କଟକ ସହର ରାସ୍ତାରେ ପ୍ରବାହିତ ହେଉଛି। ଗତକାଲି ରାତିରୁ ଲାଗି ରହିଛି ବର୍ଷା, ଫଳରେ କଟକ ସହର ଏକ ପ୍ରକାର ସୁନସାନ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜଗନ୍ନାଥ ପାତ୍ର।
କଟକ ସହରରେ ଆଜି ସକାଳୁ ସକାଳୁ ଲଗାଣ ବର୍ଷା ଲାଗି ରହିଛି। ଏହାରି ଭିତରେ ଯଦି କହିବା ଜୀବନଯାତ୍ରାକୁ ମଧ୍ୟ ପ୍ରଭାବିତ କରୁଛି। କହିବା କିଛି ଦିନ ବ୍ୟବଧାନ ପରେ ଯଦି କହିବା କଟକ ସହର ଯେହେତୁ ଲଗାଣ ବର୍ଷାଟା ଲାଗି ରହିଛି, ତ ସାଧାରଣ ଜୀବନଯାତ୍ରା ମଧ୍ୟ ବେଶ ପ୍ରଭାବିତ କରିଛି। ତେବେ କଟକ ସହରରେ କେମିତି ରହିଛି ଲୋକଙ୍କର ପ୍ରତିକ୍ରିୟା, ସେ ବାବଦରେ ଆଲୋଚନା କରିବା। ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହୁଁଛି, ସକାଳୁ ବର୍ଷା ହେଉଛି ତ ଘରୁ ବାହାରିବା ବି ଗୋଟେ ମୁସ୍କିଲ ହେଉଥିବ, କେତେ କଷ୍ଟ ହେଉଛି ଆଜି ସକାଳୁ ଲଗାଣ ବର୍ଷା?
ନିଶ୍ଚିତ ଭାବରେ କଟକ ସହରରେ ତ ବର୍ଷା ପଡ଼ିଲେ ଯାହା ଅବସ୍ଥା ହୁଏ ପାଣିରେ ଛାଡ଼ନ୍ତୁ, ବର୍ତ୍ତମାନ ଆଜି ସକାଳ ରାତି 2ଟାରୁ ବର୍ଷା ଆରମ୍ଭ ହୋଇଛି। ପିଲାଙ୍କୁ ସ୍କୁଲ ନେବା, ବର୍ତ୍ତମାନ ସ୍କୁଲ ଛୁଟି ସବୁ ଥର ବର୍ଷାରେ କରାଯାଇଥିଲା, ଏଥର ଯେହେତୁ ନ କରାଯାଇଛି ସେଇଟା ଗୋଟେ ବଡ଼ କଠିନ କାର୍ଯ୍ୟ ଥିଲା। ଏବଂ ରାସ୍ତାଘାଟରେ ବର୍ତ୍ତମାନ ବଜାର ଦୋକାନ ସବୁ ପ୍ରାୟ ବନ୍ଦ ରହିଛି। ଦୈନନ୍ଦିନର ଯେଉଁ ଆମର ଆବଶ୍ୟକତା ସେଇଟା ବର୍ତ୍ତମାନ କଟକ ସହରରେ ଆଜି ମିଳିବା ନିଶ୍ଚିତ ଭାବରେ କଷ୍ଟକର ରହିବ।
ଆପଣ କେତେ ସକାଳୁ କେମିତି ଅସୁବିଧା ହେଉଛି, ଘରୁ ବାହାରିବା କେତେ ମୁସ୍କିଲ?
କଟକ ସହର ପରିସ୍ଥିତି ବର୍ତ୍ତମାନ କହିଲେ ବହୁତ ଖରାପ। ଆମର ଜାଇକା କାମ ପାଇଁ ବହୁତ ରାସ୍ତାଘାଟ ଖୋଳା ହେଇଛି। ଆମେ ସ୍କୁଲ ଗଲାବେଳେ ବି ଡର ରହୁଛି ଯେ ନାଳ ନର୍ଦ୍ଦମା ଗଡ଼ିକି ଆମେ ଆହତ ହେବା ପାଇଁ, ଏବଂ ବଜାର ଘାଟ ବି ବନ୍ଦ ରହୁଛି, ଆମେ ଜିନିଷପତ୍ର କିଣିପାରୁନୁ। ଆଉ ବର୍ଷା 2ଟା ରାତିରେ ହେଉଛି, ଏପର୍ଯ୍ୟନ୍ତ କଟକ ସହର ବହୁତ ଜାଗାରେ ପାଣି ପଶୁଛି। ଆମେ ବହୁତ ବର୍ଷାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ସକାଳୁ ଛତା ଧରି ଘରୁ ବାହାରିବା ପଡ଼ୁଛି ନା କେତେ କଣ ମୁସ୍କିଲ କହିବା ବର୍ଷା ହେଲା ଆପଣଙ୍କ ପାଇଁ?
ନାଇଁ, ଛତା ତ ଧରିକି ନିଶ୍ଚିନ୍ତ ଘରୁ ବାହାରୁଛୁ, କିନ୍ତୁ ଯେହେତୁ ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ି ହେଉନି, ଆଉ ଘରୁ ମାର୍କେଟ ବି ଯାଇ ହେଉନି, କିଛି ନିଜର ଧନ୍ଦା ବି କରିପାରୁନୁ, ବହୁତ ଅସୁବିଧା ହେଉଛି।
କେତେବେଳୁ ବର୍ଷା ହେଲାନି, ଯଦି ଲଗାଣ ବର୍ଷା ଲାଗି ରହିଲେ କେତେ ଅସୁବିଧା ହେବ କହିବା?
ବର୍ଷା ତ ହେଲେ ବହୁତ ଅସୁବିଧା ହେବ। ବର୍ଷା ତ କାଲି ରାତି 2ଟାରୁ ଆରମ୍ଭ ହେଇଯାଇଛି ଜୋରସେ। ତାପରେ ଏଠି ଯେଉଁ ନାଳ ନର୍ଦ୍ଦମା, ରାସ୍ତା ଅପରିଷ୍କାର, ଏଇସବୁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଏଠି ବର୍ଷା ହେଲା ବେଳକୁ ମାର୍କେଟ ବି କେହି ଯାଇପାରୁନାହାନ୍ତି, କିଛି ଧନ୍ଦା ବି କରିହେଉନି।
ଯାହା ଆମେ ବିସ୍ତୃତ ଆଲୋଚନା କରୁଥିଲେ, ଆମ ସହିତ କଟକ ସହରବାସୀ ରହିଥିଲେ, ତ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ଗୋଟେ କଥା କହିପାରିବା, ଲଗାଣ ବର୍ଷା ଯୋଗୁଁ ସକାଳୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରୁଛନ୍ତି ସାଧାରଣ ଲୋକେ। ଯେହେତୁ ସକାଳ ସମୟ ଯଦି କହିବା ସ୍କୁଲ ରହିଥାଉଛି, ତ ସ୍କୁଲ ଛାଡ଼ିବା, ପିଲାଙ୍କୁ ସ୍କୁଲ ଛାଡ଼ିବା ଏବଂ ଅପରପଟେ ଦେଖନ୍ତୁ ତାହା ମଧ୍ୟ ଗୋଟେ କଷ୍ଟକର ହେଉଛି। ଏବଂ ଏପରି ସ୍ଥିତିରେ ଆଉ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକ ସହରରେ ବର୍ଷା ହେଲେ ଗୋଟେ ସମସ୍ୟା ରହିଥାଏ, ଜଳବନ୍ଦୀ ସମସ୍ୟା। ଏବଂ ଯେଉଁଭଳି ପରିମାଣର ବର୍ଷା ରହି ଚାଲୁଛି, ଯଦି କହିବା ଏଇ ଲଗାତାର ଏଇ ବର୍ଷା ଯଦି ଲାଗି ରହିବ, ତା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ନିଶ୍ଚିତ ରୂପେ ସିଏମ୍ସି ପକ୍ଷରୁ ସବୁ ଜାଗାରେ ବ୍ୟବସ୍ଥା କରାଯାଉଛି କିପରି ଭାବେ ଜଳବନ୍ଦୀ ନ ରହିବ। କଟକରୁ ଭିଡ଼ିଓଗ୍ରାଫର ଗୌତମ ମହାନ୍ତିଙ୍କ ସହ ଜଗନ୍ନାଥ ପାତ୍ର, କଳିଙ୍ଗ ଟିଭି।